ମଗାଇଥିଲେ କାଜୁ କିସମିସ୍, ଆସିଲା ପ୍ଲାଷ୍ଟିକ ବୋରା। ଏପରି ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ଖୁଡ଼ଗାଁ ଗ୍ରାମ ପଞ୍ଚାୟତ ପରିସରରେ ଆଜି ଯେତେବେଳେ 16 ପ୍ରହରୀ ଯଜ୍ଞ କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରଚୁର ଭିଡ଼ ଏବଂ ଆଜି ରହିଛି ପବିତ୍ର ଉତ୍କଳ ଦିବସ। ହେଲେ ଏପରି ଠକର ଶିକାର ହେଇଛନ୍ତି ଜଣେ ଯୁବକ, ଆମ ସହିତ ଅଛନ୍ତି। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, କ'ଣ ମଗାଇଥିଲେ ଅନଲାଇନରୁ, କେଉଁ କମ୍ପାନୀ ମାଗିଥିଲ?
ମିଶୋ କମ୍ପାନୀର ମଗାଇଥିଲି ମୁଇଁ, କାଜୁ କିସମିସ୍ ମଗାଇଥିଲି।
କେତେ ଟଙ୍କାର ମଗାଇଥିଲ?
350 ଟଙ୍କାରେ।
ତ କ'ଣ ଆସିଲା?
ବରା ଆସିଲା।
ଆଉ କ'ଣ?
ଆହୁରି କିଛି ନାହିଁ ଆସିଲା, ବରା।
ନିହାତି ଭାବରେ ଆପଣ ଦେଖିପାରୁଥିବେ, ଇଏ ରହିଛି ଆପଣଙ୍କର ଦୃଶ୍ୟ ଯେଉଁ ମେସୋ କମ୍ପାନୀରୁ ମଗାଇଛନ୍ତି। ଇଏ ହେଲା ତାଙ୍କର ଡବା, ଇଏ ହେଲା ତାଙ୍କର ଏ ଯେଉଁ ବୋରା। ଆପଣଙ୍କ ସାମ୍ନାରେ ରହିଛନ୍ତି କିଛି ଭାଇ ଅଛନ୍ତି, ଆପଣ କ'ଣ କହିବେ ଭାଇ? ଆପଣଙ୍କୁ ସ୍ୱାଗତ ଓଡ଼ିଶା ଭାସ୍କରକୁ। ଏଇ ଯେଉଁ ବୋରା ଆସିଛି ଆପଣଙ୍କ ଠକ କମ୍ପାନୀରୁ, ଆଜି ଠକର ଶିକାର ହେଇଛନ୍ତି ଆପଣଙ୍କ ଏରିଆର ଲୋକ।
ଅନେକ ଥର ଅନଲାଇନ୍ କମ୍ପାନୀ ଠକି ସାରିଛନ୍ତି, କିନ୍ତୁ ଆଜି ଏପ୍ରିଲ ଫୁଲ ଦିନରେ ଆମ ଗାଁରେ ବି ମଧ୍ୟ ଆଜି ଗୋଟେ ଆମେ ଦେଖିବାକୁ ପାଇଲୁ। ଏଟା ଦୁର୍ଭାଗ୍ୟଜନକ କଥା। ଜଣେ ଲୋକ ଆଶାବାଦୀ ରହିବା ବେଳେ ତାକୁ ଯେତେବେଳେ ତାଙ୍କ କାମ ଅନୁଯାୟୀ ସାମାନ ନ ମିଳିଲେ ସେ ବି ହତାଶ ହୋଇପଡ଼ିବ। ପୁଣି ଆମ ରୁରାଲ ଏରିଆରେ ଲୋକକୁ ଠକିବା ପାଇଁ ଏ କମ୍ପାନୀ ମାନେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ କିଭଳି ଆମେ ତାର ପ୍ରତିକାର କରିବା ସେ ବିଷୟରେ ଚିନ୍ତା କରିବାର ଦରକାର।
ବର୍ତ୍ତମାନ ଅନଲାଇନରେ ପ୍ରବଳ ଜମୁଛି ଭିଡ଼ ଏବଂ ପ୍ରବଳ ଲୋକ ଗାଁ ଗହଳିରେ ମଧ୍ୟ ଅନଲାଇନରେ ମଗାଉଛନ୍ତି ଏଇ ଯେଉଁ ଅନଲାଇନ ପ୍ରଡକ୍ଟ, ଆଉ ଠକର ଶିକାର ହେଉଛନ୍ତି। ଆଜି ପୁଣି ଉତ୍କଳ ଦିବସ, କ'ଣ କହିବେ?
ଏପ୍ରିଲ ଫୁଲ ମାମଲାରେ ଆମର ଗୋଟେ ଆଜି ଏପ୍ରିଲ ଫୁଲ ଏଠି ମଧ୍ୟ ହୋଇଗଲା। ଆଉ ଏଟା ଅନେକ ଥର ଆଗରୁ ବି ଆମେ ଦେଖି ସାରିଛୁ, ଅନେକ ଥର ଏମିତି ହେଇସାରିଛି। ସେଇଟାକୁ ଆମକୁ ଚିନ୍ତା କରିବାର ପଡ଼ିବ ସମସ୍ତଙ୍କୁ ମିଶିକି କି ଅନଲାଇନ୍ କେତେ ଦୂର ପର୍ଯ୍ୟନ୍ତ ବଢ଼ିଆ ଆଉ କେତେ ଦୂର ପର୍ଯ୍ୟନ୍ତ ଖରାପ, ତାକୁ ଚିନ୍ତା କରିବାର ଦରକାର।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନର ଯୁବପିଢ଼ି ରହିଛନ୍ତି, ଝିଅ ହେଉ କି ପୁଅ ହେଉ, ସମସ୍ତେ ଅନଲାଇନ୍ ମାଧ୍ୟମରେ ସୁଲଭ ମୂଲ୍ୟରେ ମିଳେ ବୋଲିକିରି ସମସ୍ତେ ଅନଲାଇନରେ ଯେଉଁ ମଗାନ୍ତି ସାମାନ। କିନ୍ତୁ ଆଜି ଉତ୍କଳ ଦିବସ, ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଏଇ ଯେଉଁ ଠକାମିର ଶିକାର ହେଇଛନ୍ତି ଏଇ ଅଞ୍ଚଳବାସୀ। ତେଣୁକୁ ସାବାଡ଼ ହେଇଯାଆନ୍ତୁ, ଏଇ ପୋଲ ସାବାଡ଼ ହେଇଯାଆନ୍ତୁ। ଏଇ ଯେଉଁ ଅନଲାଇନ୍ ଯେଉଁ ସାମାନ ମଗାଉଛନ୍ତି, ଅନଲାଇନ୍ ପ୍ରଡ଼କ୍ଟ ମଗାଉଛନ୍ତି, ଏ ଭିତରେ ଟିକେ ସାବଧାନ ରୁହନ୍ତୁ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।